ଇଲେକ୍ସନ ବି କାକା କରେ, ସିଲେକ୍ସନ ବି କାକା କରେ, ତମେ ଜାଣିଛ।
ହାଉଲେ ହାଉଲେ ଦେଖରେ ଯାଉଛି ଚାନ୍ଦି ମେଢ଼।
ସିନେ ଜଗତରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ମିହିର_ଦାସ ଆଜି ଆମ ଗହଣରେ ନାହାନ୍ତି। ତେବେ ପ୍ରତ୍ୟେକ ଚରିତ୍ର, ସେ ଖଳନାୟକ ହେଉ କିମ୍ବା ନାୟକ ଚରିତ୍ର, ସବୁ ଚରିତ୍ରକୁ ସାବ୍ୟସ୍ତ କରି ଆସିଛନ୍ତି ସେ।
ଭଗବାନଙ୍କୁ ଡରରେ, ଭଗବାନଙ୍କୁ ଡର। ଆଜିକା ଜୀବନ କାଲିକି ନାହିଁ।
ସବୁ ଚରିତ୍ରକୁ ଜୀବନ୍ତ କରି ଆସିଛନ୍ତି ସେ। ପ୍ରଥମେ ସିନେ ଜଗତରେ ପାଦ ଥାପି ଆଉ ପଛକୁ ଫେରି ଚାହିଁନାହାନ୍ତି କାକା। ଜୀବନର ବହୁ ଘାତ ପ୍ରତିଘାତ ମଧ୍ୟରେ ବି ଆଜି ବି ସେ ଦମ୍ଭମାନ ହୋଇ ଛିଡ଼ା ହୋଇଥିଲେ, କିନ୍ତୁ ହାରିଗଲେ ସମୟର କରାଳ ଗତିରେ।
କି ଶାନ୍ତି! ତୋ ଡରିଲା ଥରିଲା କଣ୍ଠରୁ ହାଲୋ ଶୁଣିକିନି ଭାରି ଶାନ୍ତି ଲାଗିଲା। 20 ବର୍ଷ ପରେ ଆଜି ମଣିଷ ଟିକେ ଶାନ୍ତିରେ ଶୋଇବ।
ସେ ଥିଲେ ଅଲ୍ ଇନ୍ ୱାନ୍। ନିଜର ସ୍ୱତନ୍ତ୍ର ଏବଂ ଜୀବନ୍ତ ଅଭିନୟ ପାଇଁ ଓଡ଼ିଶାର ଘରେ ଘରେ ସେ ପରିଚିତ ଥିଲେ। ସିନେ ଜଗତରେ ଦୀର୍ଘ 4 ଦଶନ୍ଧି ଧରି ନିଜର ଅକ୍ତିଆର ବଜାୟ ରଖି ଆସିଥିଲେ। ତେବେ ତାଙ୍କର ବିୟୋଗରେ ଆଜି ସିନେ ଜଗତ ଏକ ପ୍ରକାର ବାପ ଛେଉଣ୍ଡ ହୋଇପଡ଼ିଛି।
କୋଉଠି ଅଜଣା ବାଟରୁ ସେଇ ଆଖି ଦେଖେ ସପନ, କେବେ ପାପର କେବେ କ୍ଷମାର।
ଶିଶୁ କଳାକାରରୁ ଅଭିନୟ ଆରମ୍ଭ କରିଥିବା ମିହିର_ଦାସ କାଳକ୍ରମେ ଓଡ଼ିଶାର ଘରେ ଘରେ ପରିଚିତ ହୋଇପାରିଥିଲେ। ତେବେ ତାଙ୍କର ବିୟୋଗରେ ଆଜି ସାରା ସିନେ ଜଗତ ଏବଂ ଓଡ଼ିଶାବାସୀ ସ୍ତବ୍ଧ। 1966 ମସିହା ଫେବୃଆରୀ 17 ତାରିଖରେ ମୟୂରଭଞ୍ଜ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ ଅଭିନେତା ମିହିର_ଦାସ। ପାରିବାରିକ ଜୀବନରେ ଅନେକ ଝଡ଼ଝଞ୍ଝାର ସାମ୍ନା କରିଛନ୍ତି ମିହିର। ଖୁବ୍ କମ୍ ବୟସରେ ତାଙ୍କ ପତ୍ନୀ ସଙ୍ଗୀତା ଦାସଙ୍କ ଦେହାନ୍ତ ହୋଇଥିଲା। ତାପରେ ସିଙ୍ଗଲ ପ୍ୟାରେଣ୍ଟ ଭାବେ ଲାଳନ ପାଳନ କରିଥିଲେ ପୁଅ ଅମ୍ଲାନକୁ ଏବଂ ତାଙ୍କୁ ମଧ୍ୟ ନିଜ ଗୋଡ଼ରେ ଛିଡ଼ା ହେବା ଶିଖେଇଥିଲେ। ଆଉ ଆଜି ସେ ସିନେ ଜଗତର ଜଣେ ଆଗଧାଡ଼ିର ନାୟକ। ତେବେ 1979 ମସିହାରେ ମଥୁରା ବିଜୟ ଚଳଚ୍ଚିତ୍ରରୁ ଶିଶୁ କଳାକାର ଭାବେ ଅଭିନୟ ଆରମ୍ଭ କରିଥିବା ମିହିର_ଦାସଙ୍କ ଶେଷ ଚଳଚ୍ଚିତ୍ର ଥିଲା ଓନ୍ଲି ପ୍ୟାର। 1979 ମସିହାରେ ମଥୁରା ବିଜୟ ଚଳଚ୍ଚିତ୍ର ଜରିଆରେ ଶିଶୁ କଳାକାର ଭାବେ ସିନେ ଜଗତରେ ପାଦ ଥାପିଥିଲେ ମିହିର। 1980ରେ ରାମାୟଣ, 1986ରେ ଏହି ଆମ ସଂସାର ଏବଂ 1987ରେ ଏଇତ ଦୁନିଆ। ଏହିପରି ଅନେକ ହିଟ୍ ଚଳଚ୍ଚିତ୍ର ସେ ଦାନ କରିଛନ୍ତି ଅଲିଉଡ୍ ଇଣ୍ଡଷ୍ଟ୍ରିକୁ। ତାଙ୍କର କେତେକ ହିଟ୍ ଚଳଚ୍ଚିତ୍ର ମଧ୍ୟରୁ ହିସାବ କରିବ କାଳିଆ, ପରଦେଶୀ ଚଢ଼େଇ, ହସ ଲୁହ ଭରା ଦୁନିଆ, କିଏ ହେବ ଶୁଆ ପୋଷିଲେ, ଘର ମୋର ସ୍ୱର୍ଗ, ସୁହାଗ ସିନ୍ଦୁର, ଗଙ୍ଗା ଯମୁନା, ସ୍ତ୍ରୀ, ବୋଉ, ସୌଭାଗ୍ୟବତୀ, ଲକ୍ଷ୍ମୀର ଅଭିସାର, 2000 ମସିହାର ହରି ଭାଇ ହାରେନା, 2002 ମସିହାର ସମୟ ଖେଳୁଛି ଚକା ଭଉଁରୀ, 2006ରେ thank you ଭଗବାନ, ଶାଶୁଘର ଚାଲିଯିବି, ରାକ୍ଷୀ ବାନ୍ଧିଲି ମୋ ରଖିବ ମାନ, 2007 ମସିହାରେ ଫେରିଆ ମୋ ସୁନା ଭଉଣୀ, ମୁଁ ତତେ ଲଭ୍ କରୁଛି, ଏ ମନ ମାନେନା, 2010ର ଆଲୋ ମୋର କଣ୍ଢେଇ, ସଞ୍ଜୁ ଆଉ ସଞ୍ଜନା, ତୋର ମୋର ଯୋଡ଼ି ସୁନ୍ଦର, ଦିୱାନା, ଆସିବୁ କେବେ ସାଜି ମୋ ରାଣୀ, ତୁ ଥା ମୁଁ ଯାଉଛି ରୁଷି, 2011ର ହିରୋ, 22 ପାହାଚେ ଖେଳିବ ମୀନ, 143 I love you, chocolate, ମୁଁ ପ୍ରେମୀ ମୁଁ ପାଗଳ, ଲୋଫର, କେମିତି ଏ ବନ୍ଧନ, criminal, Cuttack the silver city, 2012 ମସିହାର ରାଜା ଝିଅ ସଙ୍ଗେ ହୋଇଗଲା ଭାବ, ବ୍ୟାଡ୍ ଗର୍ଲ, ମୁଁ ଲଭ୍ ମାଷ୍ଟର, 2013ରେ ACP Sagarika, my love story, 2014ରେ ପାଗଳ କରିଛୁ ତୁ, 2017ରେ Romeo Juliet, hero number one ଏବଂ 2018ରେ ଓନ୍ଲି ପ୍ୟାର ପ୍ରମୁଖ ଚଳଚ୍ଚିତ୍ରରେ ସେ ଅଭିନୟ କରିଛନ୍ତି। ନିଜର ଦମଦାର ଆକ୍ଟିଂରେ ସେ ସିନେ ଜଗତରେ ନିଜର ଛାପ ଛାଡ଼ି ଯାଇଛନ୍ତି ଏବଂ ତାଙ୍କର ଦମଦାର ଆକ୍ଟିଂ ପାଇଁ ଆଜି ବି ସିନେ ଜଗତର ବହୁ ଦିଗ୍ଗଜ ତାଙ୍କୁ ନିଜର ଗୁରୁ ବୋଲି ମାନନ୍ତି। ସେ ଜଣେ ବର୍ଷିୟାନ କଳାକାର ଥିଲେ। ନିଜର ଦମଦାର ଆକ୍ଟିଂ ପାଇଁ ସେ ଅନେକ ପୁରସ୍କାର ମଧ୍ୟ ଜିତିଛନ୍ତି। ଫିଲ୍ମ ଲକ୍ଷ୍ମୀ ପ୍ରତିମା ପାଇଁ 1998 ମସିହାରେ ତାଙ୍କୁ ଶ୍ରେଷ୍ଠ ସହ କଳାକାର ପୁରସ୍କାର ମିଳିଥିଲା। 1999ରେ ବିଧାତା ଚଳଚ୍ଚିତ୍ର ପାଇଁ ଶ୍ରେଷ୍ଠ କଳାକାର ପୁରସ୍କାର, 2002ରେ ରାକ୍ଷୀ ବାନ୍ଧିଲି ମୁଁ ରଖିବ ମାନ ପାଇଁ ଶ୍ରେଷ୍ଠ ସହ କଳାକାର, 2005ରେ ଫେରିଆ ମୋ ସୁନା ଭଉଣୀ ପାଇଁ ଶ୍ରେଷ୍ଠ କଳାକାର, 2007 ମୁଁ ତତେ ଲଭ୍ କରୁଛି ଚଳଚ୍ଚିତ୍ର ପାଇଁ ବେଷ୍ଟ କମେଡ଼ିଆନ ପୁରସ୍କାର, 2010 ମସିହାରେ ପ୍ରେମ ଅଢ଼େଇ ଅକ୍ଷର ଚଳଚ୍ଚିତ୍ର ପାଇଁ ଶ୍ରେଷ୍ଠ ସହକଳାକାର ଆୱାର୍ଡ ମଧ୍ୟ ପାଇଥିଲେ ମିହିର_ଦାସ। ତେବେ ତାଙ୍କର ଅନ୍ତ ପରେ ସିନେ ଜଗତରେ ଏକ ଅପୂରଣୀୟ କ୍ଷତି ସୃଷ୍ଟି ହୋଇଛି, ଯାହାକୁ କେହି ବି ଭରଣା କରିପାରିବେନି।
ଦୁନିଆକୁ ମାର ଗୁଲି, ପ୍ରେମ ହେବ ଖୋଲା ଖୋଲି।
ତେବେ ମଲ୍ଟିପୁଲ ଅର୍ଗାନ ଡିସଅର୍ଡର ରୋଗରେ ପୀଡ଼ିତ ହୋଇ ବହୁ ସମୟ ଧରି ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ହେଉ ହେଉ ସେ ଆଜି ପ୍ରାଣତ୍ୟାଗ କରିଛନ୍ତି। ତେବେ ଅଲିଉଡ ଇଣ୍ଡଷ୍ଟ୍ରିର ଏପରି ଜଣେ ମହାନ କଳାକାରଙ୍କୁ ଆଜି ବି ମନେ ରଖିଛି ସାରା ଓଡ଼ିଶା। ଖାଲି ଓଡ଼ିଶା କାହିଁକି, ଓଡ଼ିଶା ବାହାରେ ମଧ୍ୟ ତାଙ୍କର ବେଶ୍ ଫ୍ୟାନ୍ ଫଲୋଇଂ ରହିଛି। ତେବେ ସବୁରି ପ୍ରିୟ କାକାଙ୍କର ଆତ୍ମାର ସଦ୍ଗତି ପାଇଁ ସମସ୍ତେ ଆଜି ପ୍ରଣାମ କରୁଛନ୍ତି। ସେ ଆଜି ଆମ ଗହଣରେ ନାହାନ୍ତି ସତ, କିନ୍ତୁ କଳାକାର ଜଗତରେ ତାଙ୍କ ଯାଦୁକରୀ ସ୍ପର୍ଶ ଆଜି ବି ଉଜ୍ଜୀବିତ ରହିଛି। Bureau report, Ratnagiri news.
ପାଇଛି ପାଇଛି।